ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି କ୍ରିସ୍ପି ମୂଳା ଜାଲି। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୂଳା ଜାଲି ପାଇଁ 4ଟା ମୂଳା ନେଇଛି, ବେସନ 1 କପ୍ ନେଇଛି, ଚାଉଳ ଗୁଣ୍ଡ 1 କପ୍ ନେଇଛି। କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, କଳା ଜିରା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ପ୍ରଥମେ ମୁଁ ମୂଳାକୁ କାଟିକି ଗୋଟେ ରେକ୍ଟାଙ୍ଗେଲ ସେପ୍ ଦେବି। ବେଶୀ କାଟିବାନି, ପତଳାରେ ସାଇଡ଼୍ ଗୁଡ଼ା କାଟି ନେବା। ମୁଁ ଏଠି ଯେମିତି କାଟୁଛି, ଆପଣମାନେ ସେମିତି ସାଇଜ୍ରେ କାଟିବେ। ସିଧା ସିଧା କରିକି ପତଳାର କାଟି ନେବେ, ମୁଁ ଯେମିତି ଏଠି କାଟି ନେଉଛି। ଦେଖନ୍ତୁ, ମୁଁ ଏଠି କେତେ ପତଳା କାଟିଛି। ପୁରା କାଟିବେନି, ଯେମିତି ତଳେ ଟିକେ ଜଏଣ୍ଟ ରହୁଥିବ ସେମିତି କାଟି ନେବେ। ତାକୁ ଓଲଟେଇ ଦେଇକି ବା ଅପୋଜିଟ୍ ସାଇଡ଼୍ର ସିଧା କାଟିବାନି, ତେର୍ଛା କାଟି ନେବା। ତଳୁ ଜଏଣ୍ଟ ଥିବ ସେଇଭଳି ଭାବରେ ପତଳା ପତଳା କରି କାଟି ନେବେ। କାଟି ସାରିଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ସ୍ପ୍ରିଙ୍ଗ ଭଳିଆ ହେଇଛି, ଜାଲି ଜାଲି ପରି ଲାଗୁଛି। ଏଇଭଳି ଭାବରେ ସବୁ ମୂଳାକୁ ମୁଁ କାଟି ନେଇଛି। ଯେତେ ପତଳା କରି କାଟିବେ, ମୂଳାଟି ସେତେ କ୍ରିସ୍ପି ହେବ। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବାଉଲରେ 1 କପ୍ ଚାଉଳ ଗୁଣ୍ଡ, 1 କପ୍ ବେସନ, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, କଳା ଜିରା 1 ଚାମଚ। କଳା ଜିରା ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର ଆସିଥାଏ। ଆପଣ ଚାହିଁଲେ କଳା ଜିରା ଜାଗାରେ ଜୁଆଣି ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏବେ ବ୍ୟାଟର ପ୍ରସ୍ତୁତ ହୋଇଗଲା। ମୂଳା ଜାଲିକୁ ବ୍ୟାଟରରେ ପକାଇକି ଭଲ ଭାବରେ କୋଟ୍ କରିନେବା। ଗୋଟେ କଢ଼େଇରେ ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲାଣି। କୋଟ୍ କରିଥିବା ମୂଳା ଜାଲିକୁ ପକାଇ ନେବା। ଲୋ ଫ୍ଲେମ୍ରେ ହିଁ ସବୁ ଛାଣି ନେବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ଓଲଟେଇ ପଲଟେଇକି ସବୁ ସାଇଡ଼୍ ଗୁଡ଼ିକ ଭଲ ଭାବରେ ଛାଣି ନେବା। ଦୁଇ ପଟ ସାଇଡ଼୍ ହେଇଗଲାଣି। ଭଲ ଭାବରେ ଛାଣିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଜାଲି ମୂଳା ବିଲକୁଲ ରେଡ଼ି ହେଇଯାଇଛି। ଯେଉଁମାନଙ୍କୁ ମୂଳା ବିଲକୁଲ ପସନ୍ଦ ନାହିଁ, ଏଇଭଳି ଭାବରେ ଥରେ ମୂଳା ଜାଲି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ୟାକୁ ଚାଟ୍ ମସଲା ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।